ଖୋର୍ଦ୍ଧା ବରୁଣେଇ ପାହାଡ଼ ଉପରେ ବାରହା ଆକ୍ରମଣ ଘଟଣା। 12 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହେଲେ ପର୍ଯ୍ୟଟକ। ରେସ୍କ୍ୟୁ ବେଳେ ପୋଲିସ ମୃତ। ଆଜିଠାରୁ ବରୁଣେଇ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କଲା ପ୍ରଶାସନ। କାମାକ୍ଷାନଗର ମହାବିରୋଡ଼ ରେଞ୍ଜ ମଦରଙ୍ଗା ଗ୍ରାମରେ ବାଘ ଆତଙ୍କ। ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବା ପରେ ରାତି ଅନିଦ୍ରା ହୋଇ ବାଘ ଆଶଙ୍କା କରି ଜଗିଲେ ଗାଁ ଲୋକେ। ପାଟ୍ରୋଲିଂ କରି ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଗଞ୍ଜାମରେ ବଢୁଛି କି ଅପରାଧୀଙ୍କର ରାଜ? ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ଗଡ଼ିଲା ଦୁଇଟି ମୁଣ୍ଡ। ଧାରୁଆ ଅସ୍ତ୍ରରେ ଜଣେ ବ୍ୟକ୍ତିଙ୍କୁ ମାରିଲେ। ସାମାନ୍ୟ ବଚସାରୁ ମାଡ଼ ମାରି ବ୍ୟବସାୟୀଙ୍କର ଜୀବନ ନେଲେ। ଧରାକୋଟ ଭଞ୍ଜନଗର ଦେଖିବା ରିପୋର୍ଟ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଚଳଚଞ୍ଚଳ ସହର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ। କଳସ ଯାତ୍ରା ପରେ ମା ଲକ୍ଷ୍ମୀଙ୍କୁ ଆବାହନ। ଏଥର ସହର 68 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏବଂ ଆସନ୍ତାକାଲିଠାରୁ ପୁରୀରେ ରାଇ ଦାମୋଦର ବ୍ରତ। ବ୍ରତ ପାଳିବାକୁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କର ଭିଡ଼। ପୁରୀ ସହରର ଚାରୋଟି ସ୍ଥାନରେ ରହିବା ଲାଗି ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ସୁବିଧା ସୁଯୋଗ। ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।